ଏସ୍ଆଇଆର୍ ଏବଂ ଭୋଟ ଚୋରିକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ହୋଇଛି। କାଲି ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗକୁ ଯେ ତୁମେ ଯେତିକି ଭୋଟ କାଟିଛ, ତାର ତଥ୍ୟ ଜିଲ୍ଲା ସ୍ତରୀୟ ୱେବସାଇଟ୍ରେ ଅପଲୋଡ଼ କର। ସେମାନେ ବି ଜାଣିବା କଥା କାହିଁକି ତାଙ୍କ ନାମ କଟାଗଲା। ଦ୍ୱିତୀୟରେ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ପ୍ରେସ୍ କନଫରେନ୍ସ କରି କହିଲେଣି, ଯାହା ସମାନ ବିରୋଧୀ ଅଭିଯୋଗ ଆଣୁଥିଲା, ଭାରତୀୟ ଜନତା ପାର୍ଟି ତରଫରୁ ଅନୁରାଗ ଠାକୁର ମଧ୍ୟ କହୁଛନ୍ତି ଭୋଟରେ ଗଡ଼ବଡ଼ି ହୋଇଛି। ଏ ଭୋଟ ଗଡ଼ବଡ଼ ଯୋଗୁଁ, ଭୋଗସ ଭୋଟ ଯୋଗୁଁ ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଅଭିଷେକ ବାନାର୍ଜୀ ଏମାନେ ବି ଜୟଲାଭ କରିଛନ୍ତି। ତାହେଲେ କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟି ବି ମାନୁଛି ଯେ ଭୋଟ ଗଡ଼ବଡ଼ ହେଉଛି ଏବଂ ଭୋଟ ଯେଉଁ ଲିଷ୍ଟ ସେଥିରେ କିଛି ହେରଫେର ହୋଇଛି। ଭାରତୀୟ ଜନତା ପାର୍ଟି ମାନୁଛି ଏବଂ ଏହାକୁ ନେଇ କଂଗ୍ରେସ ଫାଇଦା ଉଠାଇଲା। କଂଗ୍ରେସ ତରଫରୁ ପବନ ଖେରା ମଧ୍ୟ, ସିଏ ମଧ୍ୟ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ମାନିଲେଣି ଯେ ଭୋଟ ଗଡ଼ବଡ଼ି ହେଇଛି ଏବଂ 2024ରେ ଯେଉଁ ନିର୍ବାଚନ ହୋଇଥିଲା ତାହା ଭୋଟ ଚୋରିରେ ହୋଇଛି, ତେଣୁ ଲୋକସଭା ଡିଜଲ୍ଭ କରାଯାଉ ଏବଂ ଭାଙ୍ଗି ଦିଆଯାଉ ଏବଂ ପୁନର୍ବାର ନିର୍ବାଚନ ହେଉ। ଅଭିଷେକ ବାନାର୍ଜୀ, ଯେ ମମତା ବାନାର୍ଜୀଙ୍କ ପୁତୁରା, ସିଏ ମଧ୍ୟ ସମାନ କଥା କହୁଛନ୍ତି। ସିଏ କହିବା କଥା, ଯଦି ତୁମେ କହିବ ପଶ୍ଚିମବଙ୍ଗ ଭୋଟର ତାଲିକା ଭୁଲ, ଗୁଜୁରାଟରେ ଠିକ୍, ତୁମେ କହିବ ଉତ୍ତରପ୍ରଦେଶ ଠିକ୍ ଏବଂ ଅନ୍ୟ ରାଜ୍ୟ ଆମର ଯେଉଁଠି ଶାସନ ଅଛି ତାକୁ କହିବ ଭୁଲ, ଏସବୁ ଚଳିବ ନାହିଁ। ଯଦି ତୁମେ କହୁଛ ଯେ ଭୋଟ ଗଡ଼ବଡ଼ି ହୋଇଛି ବୋଲି, ଯଦି ଏସ୍ଆର୍ କରିବା କଥା କହୁଛ, ତାହେଲେ ସବୁ ରାଜ୍ୟରେ କର ଏବଂ 2024 ନିର୍ବାଚନରେ ଯଦି ଭୋଟ ଗଡ଼ବଡ଼ି ହେଉଛି, ଲୋକସଭାକୁ ଡିଜଲ୍ଭ କର, ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏପଟେ ଆଉ ଗୋଟେ ମଧ୍ୟ ଖବର ଆସୁଛି। ଜଗନମୋହନ ରେଡ୍ଡି, ଯେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଗୋଟେ ବଡ଼ ବୟାନ ଦେଇଦେଲେ। ସିଏ କହିଲେ ଯେ ଚନ୍ଦ୍ରବାବୁ ନାଇଡୁ ସହିତ ରାହୁଲ ଗାନ୍ଧୀଙ୍କର ଡାଇରେକ୍ଟ କଣ୍ଟାକ୍ଟ ଅଛି। ରେବନ୍ତ ରେଡ୍ଡି, ଯେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ମାଧ୍ୟମରେ ରାହୁଲ ଗାନ୍ଧୀ ଏବଂ ଚନ୍ଦ୍ରବାବୁ ନାଇଡୁ ଦୁଇ ଜଣ ସମ୍ପର୍କରେ ଅଛନ୍ତି। ଏବଂ ଜଗନମୋହନ ରେଡ୍ଡି ଏକଥା କହିଲା ପରେ ଦେଶରେ ମଧ୍ୟ ଚର୍ଚ୍ଚା ହେଲାଣି, ରାଜନୈତିକ ସମୀକ୍ଷକ ଭାବେ ଚର୍ଚ୍ଚା କରୁଛନ୍ତି, ଏହା କ'ଣ ସତ କଥା, ଚନ୍ଦ୍ରବାବୁ ନାଇଡୁ ରାହୁଲ ଗାନ୍ଧୀଙ୍କ ସହିତ ସମ୍ପର୍କରେ ଅଛନ୍ତି ନା କେବଳ ଜଗନମୋହନ ରେଡ୍ଡି ମିଡ଼ିଆକୁ ଆଉ ସେଭଳି ଆସିପାରୁନାହାନ୍ତି, ଗୋଟେ ମିଡ଼ିଆରେ ତାଙ୍କ ନାଁ ଚର୍ଚ୍ଚାକୁ ଆସୁନାହିଁ, ସେଇ ଚର୍ଚ୍ଚା ହେବା ପାଇଁ ଏ କଥା କହିଛନ୍ତି କି? ଜଗନମୋହନ ରେଡ୍ଡି ଆହୁରି ମଧ୍ୟ କହିଲେ, ରାହୁଲ ଗାନ୍ଧୀ ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି କିନ୍ତୁ ଚନ୍ଦ୍ରବାବୁ ନାଇଡୁଙ୍କ ବିରୁଦ୍ଧରେ କହୁନାହାନ୍ତି। ମୁଁ ବହୁତ ଦିନ ହେଲା ଆଗରୁ କହୁଛି ଯେ ଆମର ଆନ୍ଧ୍ରପ୍ରଦେଶରେ ବି ଭୋଟ ପ୍ରତିଶତ ତାରତମ୍ୟ 12.5%ରୁ ଅଧିକା ହୋଇଛି। ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଚନ୍ଦ୍ରବାବୁ ନାଇଡୁଙ୍କୁ କିଛି ଏପର୍ଯ୍ୟନ୍ତ କାଠଗଡ଼ାକୁ ଆଣୁନାହାନ୍ତି। ତେଣୁ ସିଏ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ରାହୁଲ ଗାନ୍ଧୀଙ୍କ ସହିତ ସମ୍ପର୍କରେ ଅଛନ୍ତି, ହଟ୍ ଲାଇନ୍ ଅଛନ୍ତି, ତାଙ୍କ ସହିତ ଫୋନରେ ଯୋଗାଯୋଗ ହେଉଛି ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଏଇ ଭୋଟ ଚୋରିକୁ ନେଇ ବର୍ତ୍ତମାନ ରାଜନୀତି ପୁରା ସରଗରମ। ପ୍ରକୃତରେ ଚନ୍ଦ୍ରବାବୁ ନାଇଡୁ ସତରେ କ'ଣ ରାହୁଲ ଗାନ୍ଧୀଙ୍କ ସହିତ ସମ୍ପର୍କରେ ଅଛନ୍ତି? ଏବଂ ଚନ୍ଦ୍ରବାବୁ ନାଇଡୁ ଯଦି ସମ୍ପର୍କରେ ଅଛନ୍ତି, ତାହେଲେ ନୀତିଶ କୁମାର ବିହାର ନିର୍ବାଚନ ପରେ ସିଏ କ'ଣ ଆଭିମୁଖ୍ୟ ନେବେ? ନୀତିଶ କୁମାର ନିର୍ବାଚନ ଯଦି ସଫଳତା ହାସଲ ନ କରନ୍ତି, ନୀତିଶ କୁମାରକୁ ଯଦି ଭାରତୀୟ ଜନତା ପାର୍ଟି ଯଦି ପ୍ରାଧାନ୍ୟ ନ ଦିଏ, ତାହେଲେ ନୀତିଶ କୁମାର କିଛି ତାଙ୍କର ମୁଡ୍ ବଦଳେଇବେ କି? କାରଣ ନୀତିଶ କୁମାର ପୂର୍ବରୁ କେଉଁ ଦଳକୁ କେତେବେଳେ ଯାଇଛନ୍ତି ଆସିଛନ୍ତି, ତାହା ଯଦି ଆମେ ହିସାବ କରିବା, ତା ଲମ୍ବା ଫର୍ଦ୍ଦରେ ପାଲଟିଯିବ। ଏବଂ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ପୂର୍ବରୁ ତାଙ୍କର ବି ଉଦାହରଣ ଅଛି, ବାଜପେୟୀ ସରକାର ଅମଳରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେ କେତେବେଳେ ପଲଟି ବି ମାରିବେ କିଏ ବି କହିହେବ ନାହିଁ। ତେଣୁ ଚନ୍ଦ୍ରବାବୁ ନାଇଡୁ ଯେହେତୁ 16ଟି ସାଂସଦ ଅଛନ୍ତି ଏବଂ ନୀତିଶ କୁମାର, ଏ ଦୁଇ ଜଣଙ୍କ ପାଇଁ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଚାଲିଛି। ତ ନିଶ୍ଚିତ ଭାବରେ ଏ ଆଲୋଚନା ହେଉଛି, ବିରୋଧୀ ଦଳମାନେ ଯେଉଁ ପ୍ରକାର ପ୍ରେସର ବର୍ତ୍ତମାନ ବିଲ୍ଡ କଲେଣି, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବ କି, ଏ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଯେତିକି ରାଜନୈତିକ ସମୀକ୍ଷକମାନେ କହିବା କଥା ଯେ ଏ କଥାକୁ ନେଇ ମିଡ୍ ଟର୍ମ ଇଲେକ୍ସନ୍ ପ୍ରଶ୍ନ ଉଠୁନାହିଁ, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଉନାହିଁ। ବର୍ତ୍ତମାନ ବିରୋଧୀ ଦଳମାନେ ସରକାରୀ ଦଳ ଉପରେ ଚାପ ପକାଉଛନ୍ତି ଏବଂ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସେ ଉଠାଇଛନ୍ତି, ଏହି ପ୍ରସଙ୍ଗକୁ ଆଧାର କରି ବର୍ତ୍ତମାନ ସରକାରଙ୍କୁ ସେ ଚାପଗ୍ରସ୍ତରେ ରଖିବାକୁ ଚାହୁଁଛନ୍ତି। ଏକଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏବଂ ଗତକାଲି ସୁପ୍ରିମକୋର୍ଟ ମଧ୍ୟ ଗୋଟେ ବଡ଼ ବୟାନ ଦେଇଛି ଏସ୍ଆଇଆର୍କୁ ନେଇ। ଯେଉଁ ନିର୍ବାଚନ ଆୟୋଗ 65 ଲକ୍ଷ ଭୋଟରଙ୍କୁ ବର୍ତ୍ତମାନ କାଟି ଦେଇଛି, ତାକୁ ନେଇ ବର୍ତ୍ତମାନ ଜୁନ୍ 24ରେ ଯେଉଁ ଏହା ଉପରେ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଯାଇଥିଲେ ଯେ ବିହାରରେ ଏସ୍ଆଇଆର୍ ପାଇଁ ଜୁନ୍ 24ରେ ନିର୍ବାଚନ କମିଶନ ନେଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଗତ ପିଟିସନ ଉପରେ ଶୁଣାଣି କରି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ବେଞ୍ଚ ଗତକାଲି ନିର୍ବାଚନ କମିଶନକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ନିର୍ଦ୍ଦେଶ ଦେଇଛନ୍ତି ନା, ଏ ନିର୍ଦ୍ଦେଶରେ ସେ ଜାରି କରିଛନ୍ତି ଯେ ଭୋଟର ତାଲିକାରେ ଯେଉଁମାନଙ୍କୁ ମୃତ ଦର୍ଶାଯାଇଛି କିମ୍ବା ଯେଉଁମାନେ ଅନ୍ୟ ରାଜ୍ୟକୁ ପଳାଇଛନ୍ତି ବୋଲି କୁହାଯାଉଛି, ସେମାନଙ୍କର ତାଲିକା ସମସ୍ତ ପଞ୍ଚାୟତ ସ୍ତରୀୟ ଅଫିସ, ଜିଲ୍ଲାସ୍ତରୀୟ ରିଟର୍ଣ୍ଣିଂ ଅଫିସର କାର୍ଯ୍ୟାଳୟରେ ଲଗାଇବାକୁ ହେବ। ଟିଭି, ରେଡ଼ିଓ, ଇଂରାଜୀ ସମ୍ବାଦପତ୍ର ସମେତ ଆଞ୍ଚଳିକ ଭାଷା ସମ୍ବାଦପତ୍ର ଏହି ତଥ୍ୟ ସମ୍ପର୍କରେ ସୂଚନା ଦେବାକୁ ପଡ଼ିବ। ଏହା ସହିତ କୋର୍ଟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇ କହିଛନ୍ତି ଯେ ଯେଉଁ ଭୋଟରଙ୍କ ନାମ ତାଲିକାରୁ ବାଦ ପଡ଼ିଛି, ସେମାନେ ଆଧାର କାର୍ଡ଼ ସହିତ ନିର୍ବାଚନ ଅଫିସ ଯାଇ ନିଜ ନାମକୁ ସାମିଲ କରିପାରିବେ। ଏକଥା କାଲି ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗକୁ କହିଛନ୍ତି। ଆପଣ ଜାଣିଥାନ୍ତୁ ଗୋଟେ ତଥ୍ୟ ଯେ ନିର୍ବାଚନ ଆୟୋଗ ଯେଉଁ 65 ଲକ୍ଷ ଭୋଟର କାଟିଛି, ଯେଉଁ ସେଇ 65 ଲକ୍ଷ ଭୋଟର ମଧ୍ୟରୁ 22,34,000 ହେଉଛନ୍ତି ମୃତ, 36,28,000 ଅନ୍ୟ ରାଜ୍ୟକୁ ପଳାଇଛନ୍ତି ଏବଂ 7 ଲକ୍ଷ ଭୋଟରଙ୍କ ନାମ ଏକାଧିକ ସ୍ଥାନରେ ରହିଛି। ଏହା ନିର୍ବାଚନ ଆୟୋଗ ଦର୍ଶାଇଛି। କିନ୍ତୁ ନିର୍ବାଚନ ଆୟୋଗ ଦର୍ଶାଇନି ଯେ କ'ଣ ପାଇଁ ଏମାନଙ୍କର ନାମ କଟାଯାଇଛି। ଏକଥା ପାଇଁ ସୁପ୍ରିମକୋର୍ଟ କହିଛି ଯେ ସାର୍ବଜନୀନ କର ଏବଂ କ'ଣ ପାଇଁ କଟାଯାଇଛି ତା ତଥ୍ୟ ମଧ୍ୟ ରଖ। ଯେଉଁ ଲୋକ ତାର ଇପିକ୍ ନମ୍ବର ମଧ୍ୟ ମାରିକି ସେ ଜାଣିପାରିବ ଯେ କ'ଣ ପାଇଁ ଭୋଟର ତାଲିକାରୁ ତା ନାଁ ବାଦ ପଡ଼ିଛି। ଏବଂ ସେ ଭିତରେ ଇସିଙ୍କ ପକ୍ଷରୁ ଯେଉଁ ଓକିଲ ଥିଲେ ଏବଂ ଜଜ୍ଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ଆଲୋଚନା ଚାଲିଲା, ଯେଉଁ ବିତର୍କ ଚାଲିଲା, ତାହା ମଧ୍ୟ ଟିକେ ଶୁଣି ନିଅନ୍ତୁ। ଇସିଙ୍କ ପକ୍ଷରୁ ବରିଷ୍ଠ ଓକିଲ ରାକେଶ ଦ୍ୱିବେଦୀ ଦଲିଲ ଦେଇଥିଲେ ଯେ ତାଲିକାରୁ ହଟାଯାଇଥିବା ମତଦାତାଙ୍କୁ ବୁଥସ୍ତରୀୟ ତାଲିକା ପୂର୍ବରୁ ହିଁ ରାଜନୈତିକ ଦଳଗୁଡ଼ିକର ଏଜେଣ୍ଟମାନଙ୍କୁ ଦିଆସରିଛି। ଏହା ଉପରେ ଖଣ୍ଡପୀଠ ପ୍ରଶ୍ନ କରିଥିଲେ ଯେ ମତଦାତାଙ୍କୁ ସେମାନଙ୍କ ସ୍ଥିତି ଜାଣିବା ପାଇଁ ରାଜନୈତିକ ଦଳଗୁଡ଼ିକ ପାଖକୁ ଯିବା ଲାଗି କାହିଁକି ବାଧ୍ୟ କରାଯିବ? କ'ଣ ଆପଣଙ୍କ ପାଖରେ ଏପରି କିଛି ବି ବ୍ୟବସ୍ଥା ନାହିଁ ଯାହାଦ୍ୱାରା ଜନତାଙ୍କୁ ରାଜନୈତିକ ଦଳ ପଛରେ ଘଉଡ଼ାଇବାକୁ ପଡ଼ିବ? ଆପଣ ଏଇ କାମ ଇଣ୍ଟରନେଟ୍ରେ କାହିଁକି କରୁନାହାନ୍ତି? ତାଙ୍କ କହିବା କଥା, ରାଜନୈତିକ ଦଳ ପଛରେ କାହିଁକି ମତଦାତାମାନେ ପଡ଼ିବେ? ଆପଣ ଇଣ୍ଟରନେଟ୍ରେ କାହିଁକି ଏ ବ୍ୟବସ୍ଥା କରୁନାହାନ୍ତି? ସେ ସିଧାସଳଖ ନିର୍ବାଚନ ଆୟୋଗକୁ ଏ ବାବଦରେ ପ୍ରଶ୍ନ କରିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ 48 ଘଣ୍ଟା ମଧ୍ୟରେ, ଆଗାମୀ ଅଗଷ୍ଟ 22 ତାରିଖ ଦିନ ଏହାର ଶୁଣାଣି ମଧ୍ୟ ହେବାର ଅଛି ଏବଂ 48 ଘଣ୍ଟା ମଧ୍ୟରେ ଏ ସବୁ ପ୍ରକ୍ରିୟା ତୁମେ ସାରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଯେଉଁ ଭୋଟ ଚୋରି ଏବଂ ଏସ୍ଆଇଆର୍କୁ ନେଇ ଯେଉଁ ରାଜନୀତି ଚାଲିଛି, ବର୍ତ୍ତମାନ ଏହା ଗୋଟିଏ ଅନ୍ୟ ଦିଗକୁ ଗଲା ଭଳି ଲାଗୁଛି। ଏପଟେ ରାହୁଲ ଗାନ୍ଧୀ ସରକାରକୁ ଚାପ ପକାଇବା ନିର୍ବାଚନ ଆୟୋଗ ମାଧ୍ୟମରେ, ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗକୁ ଘେରୁଛନ୍ତି, କିନ୍ତୁ ତାହା ବୁଲି ବୁଲାଇକି ସରକାରଙ୍କ ପାଖକୁ ଯାଉଛି। ଏବଂ ସରକାର ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଅନୁରାଗ ଠାକୁର ଯେଉଁ ପ୍ରେସ୍ କନଫରେନ୍ସ କଲେ, ତାହା ମଧ୍ୟ ନିଜେ ବିଜେପି ବର୍ତ୍ତମାନ ଫସିଲା। କାରଣ ବିଜେପି ଯଦି କହୁଛି ଭୋଟରେ ଗଡ଼ବଡ଼ି ହେଉଛି, ଭୋଟ ଚୋରି ହୋଇଛି, ଏ ଭୋଟ ଗଡ଼ବଡ଼ି ଯୋଗୁଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ଏବଂ ଅଭିଷେକ ବାନାର୍ଜୀ ବିଜୟ ଲାଭ କରିଛନ୍ତି, ତା ନିଶ୍ଚିତ ଭାବରେ ମଧ୍ୟ କଂଗ୍ରେସକୁ ଗୋଟିଏ ବର୍ତ୍ତମାନ ବଡ଼ ସୁଯୋଗ ମିଳିଲା ଯେ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ। କିନ୍ତୁ ଅନ୍ୟ ଯଦି ଆମେ ଆଲୋଚନା କରିବା ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ ବା ଏପର୍ଯ୍ୟନ୍ତ ସେମିତି କିଛି ସଂକେତ ଦେଉନାହିଁ ଯେ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ଏନ୍ଡିଏର ହାତ ଛାଡ଼ିବେ। ଏବଂ ନୀତିଶ କୁମାର ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ବିହାର ହେବ, ବର୍ତ୍ତମାନ ମଧ୍ୟ ସେହି ପରିସ୍ଥିତି ଦେଖାଯାଉନାହିଁ। କିନ୍ତୁ ବିହାର ନିର୍ବାଚନ ପରେ କ'ଣ ସ୍ଥିତି ହେବ, ତାହା ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।